ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ପାଇଁ ସଂଗ୍ରହ ହୋଇପାରୁନି ରକ୍ତର ନମୁନା। କରୋନା ଜନିତ ଲକଡାଉନ ଆଉ ନାନା କଟକଣା ମଧ୍ୟରେ ଡାକ୍ତରଖାନାରେ ରକ୍ତର ସଙ୍କଟ ଦେଖାଯାଇଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଘଡ଼ିସନ୍ଧି ମୁହୂର୍ତ୍ତରେ ଚାନ୍ଦବାଲି ବ୍ଲକ କଂଗ୍ରେସ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ମତ ପଞ୍ଚାୟତ କାର୍ଯ୍ୟାଳୟରେ ଆସନ୍ତା 17 ତାରିଖ ରବିବାର ଦିନ ସକାଳ 10ଟା ସମୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ପାଇଁ କଂଗ୍ରେସ ଯୁବନେତା ମନୋଜ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଅଭୟ ସାହୁ ଓ ମୁକ୍ତକାନ୍ତ ସେଠୀ, ଯୁବନେତା ରାଜେଶ ସ୍ୱାଇଁ, ବିଶ୍ୱନାଥ ସାହୁ, ଜଗବନ୍ଧୁ ସାହୁ, ଶତ୍ରୁଘ୍ନ ନାୟକ, ମଥୁରୀ ମୋହନ ବେହେରା, ସଞ୍ଜୟ ନାୟକ, ସୁରେନ୍ଦ୍ରନାଥ ବେହେରା, ଅମୂଲ୍ୟ ନାୟକ, ସୁଦର୍ଶନ କର, ସ୍ୱାଗତ ବିଶ୍ୱାଳ, ସୁବ୍ରତ ରଥ, ଦିଲ୍ଲୀପ କୁମାର ଦାସ ଓ ନରେଶ ସାହୁ ପ୍ରମୁଖ ଯୋଗଦେଇ ଏହି ରକ୍ତଦାନ ଶିବିରକୁ ସାମାଜିକ ଦୂରତା ରକ୍ଷା କରି ଶୃଙ୍ଖଳିତ ଭାବେ 17 ତାରିଖରେ ଅନୁଷ୍ଠିତ ହେବା ଓ ସଫଳତା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରସ୍ତୁତିର ବିଶଦ ଆଲୋଚନା ହୋଇଥିଲା। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।